ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସୁନ୍ ପ୍ରଥମରେ ଜାନମା ବିଶ୍ୱର କରୋନା ସଂକ୍ରମଣ ବାବଦ। ସାରା ବିଶ୍ୱରେ କରୋନା ନୁ ଏଛେନ୍ ଯାକ 10,02,389 ଲୋକଙ୍କର ମୃତ୍ୟୁ ହେଇସାରିଛେ। ଆମେରିକାରେ ମୃତ୍ୟୁ ସଂଖ୍ୟା ପ୍ରଥମ ସ୍ଥାନରେ ଅଛେ। ସେନେ 2,09,453 ଜଣଙ୍କର ମୃତ୍ୟୁ ହେଇଛେ। ତ ଅନ୍ୟ ଆଡ଼େ ସଂକ୍ରମଣରେ ଭାରତର ସଂଖ୍ୟା 2 ନମ୍ବର ଅଛେ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଭାରତର ସ୍ଥାନ 3 ଅଛେ। ଭାରତରେ ମୃତ୍ୟୁ ସଂଖ୍ୟା 95,000 ପାର ହେଇଯାଇଛେ। ଏଛେନ୍ ଯାକ ବିଶ୍ୱରେ କରୋନା ସଂକ୍ରମଣ ହେଇଛେ 33,30,04,666। ତାଙ୍କର ଭିତରୁ ମୃତ୍ୟୁ 10,02,389, ତ ସୁସ୍ଥ ହେଲେ 2,63,04,298। କରୋନା ଟୀକା ଆସବା ଆଗରୁ ମୃତ୍ୟୁ ସଂଖ୍ୟା 20 ଲକ୍ଷ ପାର ହେଇପାରେ, ଯାହା କହିଛେ WHO। ଇହାଦେ ଜାନମା ଗୁଟେ ଅଭାବନୀୟ ଘଟଣା ବାବଦ। ବାଲେଶ୍ୱର ଜିଲ୍ଲାର ବାଲିଆପାଲ ଚୌମୁଖ ଗାଁରେ କଙ୍ଗାରୁ କୋର୍ଟରେ ଜଣେ ଯୁବକକେ ମାରପିଟ ତ କଲେ ଗ୍ରାମବାସୀ, ତାପରେ ତାର ଗୁପ୍ତାଙ୍ଗରେ ପଥର ବାନ୍ଧି ଝୁଲେଇ ଦେଇଥିଲେ। ଯୁବକର ଦୋଷ ଥିଲା ଯେ ଘରେ କେହି ପୁରୁଷ ନଥିଲା ବେଲେ ସେ ଯୁବକ ଗୁଟେ ଘର ଭିତରକେ ପଶି ଯାଇଥିଲା। ଗାଁ ଲୋକେ ଜାଣିଲା ପରେ ସେ ଯୁବକକେ ଗାଁ ଲୋକେ ସେନ୍ତା ଦଣ୍ଡ ଦେଲେ। ଇ ମାମଲାକେ ପୋଲିସକେ ନାଇଁ ଜଣା ହେଇଥିଲା और କଙ୍ଗାରୁ କୋର୍ଟରେ ହେନ୍ତା ଦଣ୍ଡ ଦିଆଯାଇଥିଲା। କରୋନା ଲାଗି ଲାଗିଥିବା 4 ନମ୍ବର ଅନଲକ୍ 30 ସିତମ୍ବରରେ ସରିଯିବା। ଅକ୍ଟୋବର 1 ନୁ ଅନଲକ 5 ଆରମ୍ଭ ହେବା। ସେଥି କାଣା କାଣା କଟକଣା ରହବା, ତାର ବାବଦ କେନ୍ଦ୍ର ସରକାର ଏଛେନ୍ ଯାଏ କିଛି ସୂଚନା ନାଇଁ ଦେବାର ତାଏଲ। କିନ୍ତୁ ଗତ 23 ତାରିଖ ଦିନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ସବୁନୁ ବେଶୀ କରୋନା ପ୍ରଭାବିତ 7ଟା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଭିଡ଼ିଓ କଲିଂରେ କଥା ହେଇଥିଲେ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରବାର ଲାଗି କହିଥିଲେ, ଯେନ୍ଥିରେ ସପ୍ତାହରେ ଦିନେ କି 2 ଦିନ ଲକଡାଉନ ଆଉ କର୍ଫ୍ୟୁ ଲାଗୁ କରବାର ପରାମର୍ଶ ଦେଇଥିଲେ। ଦେଖାଯାଉ ଅନଲକ 5 କାଣା କହୁଛେ। ଆପଣମାନେ ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।